ଶୋକାକୁଳ ପରିବେଶ ଭିତରେ ଜନ୍ମମାଟି ନୃତାଙ୍ଗ ଗାଁରେ ଜଳିଲା ବିଜେପି ନେତା ତଥା ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ୍ କୁଳମଣି ବରାଳ ଏବଂ ତାଙ୍କ ସମ୍ପର୍କୀୟ ଦିବ୍ୟ ସିଂଙ୍କ ପାର୍ଥିବ ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ପରିବାର ଓ ଆତ୍ମୀୟ ସ୍ୱଜନ ଦୁଃଖ ଓ ଶୋକରେ ଭାଙ୍ଗି ପଡ଼ୁଥିଲେ ବି ବହୁ ଶୁଭେଚ୍ଛୁ ସେମାନଙ୍କୁ ସାନ୍ତ୍ୱନା ଓ ସମବେଦନା ଜଣାଇବାକୁ ପହଞ୍ଚିଥିଲେ ନୃତ୍ୟାଙ୍ଗ ଗାଁରେ। ରାଜନୈତିକ ହିଂସା ଓ ପୂର୍ବ ଶତ୍ରୁତା ଉଭୟ ଭାରି ପଡ଼ିଲା ଏହି ଟାଣୁଆ ନେତାଙ୍କୁ। ଜଣେ ନିର୍ଭୀକ ଏବଂ ରୋକଠୋକ୍ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ କୁଳମଣି ଓରଫ ପାଗଳ ବରାଳ। ନିଜ ପଞ୍ଚାୟତରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରିଥିବା କୁଳମଣି ବିପକ୍ଷ ଦଳର ନିଜ ପଞ୍ଚାୟତରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରିଥିବା କୁଳମଣି ବିପକ୍ଷ ଦଳର ନେତା ଓ କର୍ମୀମାନଙ୍କୁ ରାଜନୀତିରେ ପାଣି ପିଆଉଥିଲେ। ଶେଷରେ ଶତ୍ରୁ ହାତରେ ଚାଲିଗଲା ଜୀବନ। ଯିଏ ଶୁଣୁଛି ସିଏ ନିନ୍ଦା କରୁଛି ଏଭଳି ଅମାନୁଷିକ ଘଟଣାକୁ। ଆଜି କୁଳମଣି ଓ ତାଙ୍କ ସମ୍ପର୍କୀୟ ଦିବ୍ୟ ସିଂଙ୍କ ମରଦେହକୁ ଏକ ବିରାଟ ଶୋଭାଯାତ୍ରାରେ କଟକରୁ ମାହାଙ୍ଗା ଅଣାଯାଇଥିଲା। ଗ୍ରାମ୍ୟ ଶ୍ମଶାନରେ ଏକା ସାଙ୍ଗରେ ଦୁଇ ଦୁଇଟି ଚିତା ଜଳିଛି। ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବାକୁ ବୁଦ୍ଧିଜୀବୀମାନେ ଦାବି କରିବା ସହ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ କେବେ ପହଞ୍ଚୁଛି ଅପରାଧୀଙ୍କର ଏ ଭେଦ୍ୟ ଦୁର୍ଗରେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୋଡାଲ ଅଧିକାରୀ ପିଡି ଡିଆରଡିଏ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଭାସ୍କର ରୋହିତ, ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଏପିଡି ଡିଆରଡିଏ ଏଡିଏମ୍ଏନ୍ ଶ୍ରୀ ରତ୍ନାକର ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ପ୍ରଦୀପ କୁମାର ନାୟକ, ନିର୍ବାହୀ ଯନ୍ତ୍ରୀ ଜିଲ୍ଲା ଜଳ ଓ ପରିମଳ ବିଭାଗ ଅମରେନ୍ଦ୍ର ପାଢ଼ୀ, ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ଗଇପାଇ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣିଙ୍କ ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ଶୋଭାରାଣୀ ମିଶ୍ର, ଜିଲ୍ଲା ପଶୁ ସମ୍ପଦ ବିଭାଗ ଅଧିକାରୀ ନାରାୟଣ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମେହେରୁ ମିସା ବେଗମ, ଜିଲ୍ଲା ଚିକିତ୍ସାଳୟର ଆରସିଏମ୍ ମ୍ୟାନେଜର ପ୍ରଣତି ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ସହଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁ, ଉପ ଆରକ୍ଷୀ ଅଧୀକ୍ଷକ ଚନ୍ଦ୍ରଶେଖର ହୋତା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ନବରଙ୍ଗପୁର ଜିଲ୍ଲାରେ ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ଓ ବିକାଶମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ମୋ ଉପକାରୀ ବଗିଚା ପ୍ରକଳ୍ପର ସମୀକ୍ଷା କରିଥିଲେ ଏବଂ ଏହି କାର୍ଯ୍ୟର ଆଶାନୁରୂପକ ଅଗ୍ରଗତି ହୋଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୃକ୍ତ ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀମାନଙ୍କୁ ନିଜ ନିଜ ବ୍ଲକରେ ଗସ୍ତ ସମୟରେ ନିଶ୍ଚିତ ଭାବେ ସମୀକ୍ଷା ବୈଠକ କରିବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାସ୍ତରୀୟ କୋଭିଡ-19 ଆଗାମୀ ଟିକାକରଣ ଆନୁଷଙ୍ଗିକ ସୁବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବିଶଦ ଭାବେ ଆଲୋଚନା କରାଯିବା ସହିତ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ-19ର ମାର୍ଗଦର୍ଶିକା ପାଳନ କରିବା ସହିତ ବିଭାଗୀୟ ଏସ୍ଓପି ପାଳନ କରି ସ୍କୁଲ ଖୋଲିବା ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ୟକ ସୂଚନା ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ପାଲୁର ହିଲ୍ ସ୍ଥିତ ନିଷ୍ଟ କଲେଜର ଅଧ୍ୟକ୍ଷ ଡକ୍ଟର ସୁକାନ୍ତ ମହାପାତ୍ରଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ମହାପାତ୍ର ସେ ନିଜ ବାର୍ତ୍ତାରେ କହିଥିଲେ, ଯେ ଏହି କଲେଜ କେବଳ ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ ନୁହେଁ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବୋଲି କହିବା ସହ କଲେଜର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଷ୍ଟ କଲେଜର ରେଜିଷ୍ଟ୍ରାର ଶ୍ରୀ କାଶୀରୋଧ ମହାପାତ୍ର, ନିଷ୍ଟ କଲେଜର principal doctor Subhash Chandra Das, IT administrator professor Bhabani Shankar Gouda, security in-charge Naresh ପାତ୍ରଙ୍କ ସହ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଅଧ୍ୟକ୍ଷକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ସାର୍, କ'ଣ କହିବେ ସାର୍, ଆଜିର ପ୍ରୋଗ୍ରାମର ସେରେମନି ଥିବ?
ଆଜି ଆକ୍ଚୁଆଲି ଆମର ପ୍ରୋଗ୍ରାମ ତ ସେରେମନି ତ ଅଲରେଡ଼ି ହେଇଯାଇଛି। ଆଜି ଆକ୍ଚୁଆଲି ଚେୟାରମ୍ୟାନ୍ ସାର୍ ଆସିଥିଲେ। ଆମେ ତାଙ୍କୁ welcome କରିବା ପାଇଁ ସବୁ ଗୋଟେ କରିଥିଲୁ ଗେଟ୍ ପାଖରେ। ତାପରେ ତାଙ୍କୁ ନେଇକି welcome କରିକି ଏଠି ଆଣିଲୁ। ଏଇଟା ଆଜି ବ୍ରିଫ୍ ପ୍ରୋଗ୍ରାମ ତ ଏତିକି। ତାପରେ ସାର୍ ଆସିଛନ୍ତି, ଆମେ ଡେଭଲପମେଣ୍ଟ କାମ ସବୁ ଆସ୍ତେ ଆସ୍ତେ ଷ୍ଟାର୍ଟ କରିବୁ। ଯାହା ଚାଲିଛି ତାକୁ ଆଗକୁ ବଢ଼େଇବୁ, କେମିତି କ'ଣ ସେଟା ଡିସ୍କସନ୍ କରିବୁ।
ଆଗକୁ କ'ଣ ରଖିଛନ୍ତି ପ୍ଲାନିଂ କ'ଣ?
ପ୍ଲାନିଂଟା ଦେଖନ୍ତୁ, ଆମର ଯେମିତି ସାର୍ କହିଲେ କି ଆମର ଏଇଟା ଖାଲି ଗୋଟେ ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ ନୁହଁ, ଏଇଟା ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତା ସାଙ୍ଗରେ କେମିତି ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଆମେ କରିପାରିବୁ, କମ୍ୟୁନିଟିକୁ କେମିତି ସର୍ଭ କରିପାରିବୁ। ଆଗରୁ ଚାଲିଥିଲା, ବଟ୍ ଏବେ କୋଭିଡ଼ ପିରିୟଡ଼ ପାଇଁ ଆମେ ଟିକେ ରହିଯାଇଛି। ତ ସେଟା ଆମେ ଆଉ କେମିତି ପେସ୍ ତାକୁ ଧରିବୁ, କେମିତି ଆଗକୁ ଟିକେ ବଢ଼େଇବୁ ଜଲ୍ଦି ଜଲ୍ଦି କରିକି, ସେଟା ଆମେ ସେ ପ୍ଲାନ୍ କରିବୁ କରିକି ଆଉ।
ସାର୍, ପ୍ରତ୍ୟେକ ବର୍ଷ ଆମର କ୍ୟାମ୍ପସ୍ ଆସିଲେ ଏଇଠୁ ନିଷ୍ଟରୁ ଅଧିକ ପିଲା ସିଲେକ୍ସନ୍ ହେଉଛନ୍ତି। ଆର ଆପଣ କ'ଣ କହିବେ, କ'ଣ ସବୁ?
ଲାଷ୍ଟ ଇୟର ଏବେ ଯେମିତି 2020 ପାସ୍ ଆଉଟ୍ ବ୍ୟାଚ୍ରେ ଆମର out of 900 students 730, more than 730 offers ସେ ପାଇଛନ୍ତି। ସେଟା ତ ଆମର ସବୁବେଳେ ପ୍ଲେସମେଣ୍ଟ ହିସାବରେ ତ ସବୁବେଳେ ଭଲ ହୁଏ ନିଷ୍ଟରେ। ଏବେ ବି ଚାଲିଛି। ଆମର ଯେଉଁ କରେଣ୍ଟ ଫାଇନାଲ୍ ପିଲା ଅଛନ୍ତି, ଆଉ ଆରାଉଣ୍ଡ 20ଟା, ପାଖାପାଖି 20ଟା କମ୍ପାନୀ ଆସିସାରିଲାଣି। ସବୁ ଅନଲାଇନ୍ ହେଉଛି ଆଉ।
ସାର୍, ବର୍ତ୍ତମାନ ଯେଉଁ ପିଲାମାନେ କ୍ୟାମ୍ପସ୍ ସିଲେକ୍ସନ୍ ହେଉଛନ୍ତି, ସେଟା ଭାରତରେ ହେଉଛି ନା ଭାରତ ବାହାରେ ଚାଲିଛନ୍ତି?
ସବୁ ଜାଗା, ମିନ୍ସ ମୋଷ୍ଟଲି ଭାରତ, ଇଣ୍ଡିଆ ଭିତରେ ହେଉଛି। କାହିଁକି ଏବେ ତ ଯେଉଁ ଇନଫୋସିସ୍ ହଉ, ୱିପ୍ରୋ ହଉ ୟା କ୍ୟାପଜେମିନି ହଉ ୟା ଡିଫରେଣ୍ଟ କୋର୍ କମ୍ପାନିଜ୍ ଅଛି, ସଂକଳ୍ପ ସେମିକଣ୍ଡକ୍ଟର, ଆଉ ଦୁଇ ତିନିଟା କମ୍ପାନୀ ଏକ୍ଜାକ୍ଟଲି ମୋତେ ଖିଆଲ ଆସୁନି। ସେ ଏକ୍ଜାକ୍ଟଲି ସବୁ ଇଣ୍ଡିଆ ଭିତରେ ହେଉଛି। କ'ଣ ତାଙ୍କ ପ୍ୟାକେଜ୍ ଗୁଡ଼ାକ ବହୁତ ହାଇ। ମାନେ ଲେଟ୍ସ ସେ ସଫ୍ଟୱେର୍ କମ୍ପାନୀ ତ ପ୍ୟାକେଜ୍ ଏତେ ନଥାଏ, ଅନ୍ the average 4 lakh two 5 ଲକ୍ଷ ଥାଏ। ବଟ୍ ଯେଉଁ କୋର୍ କମ୍ପାନିଜ୍ ଲାଇକ୍ ବ୍ରଡ଼କମ୍ ହଉ ୟା ସଂକଳ୍ପ ସେମିକଣ୍ଡକ୍ଟର ହଉ, ତାଙ୍କର ପ୍ୟାକେଜ୍ ମୋର୍ ଦେନ୍ 15 ଲାଖ। ତ ପିଲାମାନେ ଆମର ସେ କ୍ୱାଲିଫାଏ କରିଛନ୍ତି ଆଉ ପାଉଛନ୍ତି। ଲାଷ୍ଟ ଟାଇମ୍ ବି ପାଇଥିଲେ 28 ଲାଖ ପର୍ ଏନମ୍ ହିସାବରେ ଗୋଟେ ପିଲା ପାଇଛି, 18 ଲାଖ ତିନିଟା ପିଲା ପାଇଛନ୍ତି, 15 ଲାଖ ଦୁଇଟା ପିଲା ପାଇଛନ୍ତି। ତେଣୁ କରିକି ସବୁ ପାଇଛନ୍ତି। ଏଥର ଚାଲିଛି, ଦେଖାଯାଉ ନେକ୍ସଟ।
ଆଜିର programme.
We'll talk about a little bit welcome ceremony to the new batch of students which joined 2021 academic years. So we have filled up, like the admission has taken place. So we welcome the people who have joined 2021 batch. We had a welcome ceremony. I'll give a little bit brief about that. So as usual, we have like three engineering, the College of Engineering, College of Science and College of Management. And we had admitted all the students in those three branches. And basically it was hosted by like ex-VC of the Fakir Mohan University. He was the chief guest, and I joined from the US. And there's a lot of students and everybody. It was done in virtual. The four things what we stand for as a NIST. Number one is student first. Student, how they can have academic excellence, innovation, that is our main goal. How they can study well, they do better in life, they become good human being, they get job. That is our core mission of this institute. Second part, this is a research university. We want to build a world-class research university. It is not about academic, it's about research. And third part is, we have a research collaboration with multiple international university, multiple industry, lot of innovation program is happening. We do our student win constantly hackathon and many innovation program. And we have a university in Taiwan, Japan, and US, the research collaboration to do with our faculty. The third part is, it's not about institute. We work for our community. We also want to make sure our community grow. So our students are involved so that like many services, for example, the cleaning of the beach, the food bank, like food distribution, disaster relief, they go to the school, they help the student. So our student and faculty very involved how to grow our community as well. And also the fourth important part is NIST is a one family. The alumni, student, faculty, Whoever associated is one family, and we always care, share, and respect each other and grow as a family.
ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।